କଅଁଳିଆ ଖଡ଼ା ଶାଗ ଯଦି ଥିବ ନା ଘରେ, ଗୋଟେ ଥର ଏମିତି ପିଆଜ ପକାଇକି ଭାଜିକିରି ଗରମ ଭାତ, ପଖାଳ ଭାତ ଖାଇବାର ମଜା ଆସିଯିବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଖଡ଼ା ଶାଗ ଭଜା। ଖଡ଼ା ଶାଗ ବହୁତ ସୁନ୍ଦର ଭାବେ କଅଁଳିଆ ହେଇଛି, ପୁରା କଅଁଳିଆ ପତ୍ର ହେଇଛି ଖଡ଼ା ଶାଗର। ଖଡ଼ା ଶାଗକୁ ଭଲ ଭାବେ ବାଛିକି ତାକୁ ମୁଁ ଧୋଇକି ରଖିଛି। ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ସୋରିଷ ତେଲ ଦେବା। ଆବଶ୍ୟକ ଅନୁସାରେ ସୋରିଷ ତେଲ ନେବେ। ତେଲ ଆମର ତାତିଗଲାଣି। ଏବେ ଆମେ ଶୁଖିଲା ଲଙ୍କା ନେଇଯିବା। ଶୁଖିଲା ଲଙ୍କାକୁ ମୁଁ ଗୋଟେ ଶୁଖିଲା ଲଙ୍କାକୁ ମୁଁ 2 ଫାଳ କରିକି ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କାକୁ ଗୋଟା ନେଇଛି। ଏବେ ଆମେ ଜିରା ଦେବା, ସୋରିଷ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ଜିରା ଆମର ଫୁଟିଗଲାଣି। ଏବେ ଆମେ ରସୁଣ ଦେଇଦେବା। ରସୁଣକୁ ଏମିତି କାଟିକି ମୁଁ ରଖିଛି, ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। ଏବେ ଆମେ କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ଏମିତି ଛୋଟ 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 କରି କାଟିକି ରଖିଛି। ଅଳ୍ପ ଲୁଣ ଦେବା। ଲୁଣ ଦେଲେ କ'ଣ ହେବ ନା, ପିଆଜଟା ଟିକେ ଶୀଘ୍ର ନରମ ହେଇଯିବ। ଆଉ ଅଳ୍ପ ଲୁଣ ରଖିଥିବା। ଭଲ ଭାବେ ପିଆଜକୁ ଭାଜିଦେବା। ପିଆଜ ଆମର ଭଜା ହେଇଗଲାଣି। ପିଆଜ ଆମର ଭଜା ହେଇଗଲାଣି। ଏମିତି ହିଁ ରଖିବେ, ବେଶୀ ଆଉ କଡ଼ା କରିକି ଭାଜିବେନି। ଏବେ ଆମେ ଖଡ଼ା ଶାଗକୁ ଭଲ ଭାବେ ଚୁନ ଚୁନ କରି କାଟିକି ରଖିଛେ, ପିଆଜରେ ଦେଇଦେବା। ଅଳ୍ପ ଲୁଣ ରଖିଥିଲେ ସେ ଲୁଣକୁ ଆମେ ଦେଇଦେବା ଶାଗରେ। ଖାଲି ପିଆଜରେ ଭଜା ହେଉଛି ଆମର ଖଡ଼ା ଶାଗ, କିଛି ପନିପରିବା ବି ଏଥିରେ ପଡ଼ିନି। ଏମିତି ଭାଜିଲେ ବହୁତ ସ୍ୱାଦ ଲାଗେ ଖାଇବାକୁ। ଏବେ ଆମେ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ଶାଗରୁ ପାଣି ବାହାରିକି ଶାଗ ଭଲ ଭାବେ ସିଝିଯିବ। ଖଡ଼ା ଶାଗ ଟିକେ ସମୟ ଲାଗେ ସିଝିବା ପାଇଁକା। ଏବେ ଆମେ ଶାଗକୁ ଘୋଡ଼େଇଥିଲେ, ଏବେ ଦେଖିବା। ଏବେ ଆମ ଶାଗ ଆମର ପୁରା ନରମି ଗଲାଣି। ବହୁତ ସୁନ୍ଦର ଭାବେ ଶାଗ ଆମର ଭଜା ହେଇଗଲାଣି। ଖଡ଼ା ଶାଗ ଭଜା ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଆଉ ଘୋଡ଼େଇବାନି, ଏମିତି ଶୁଖିଲାରେ ଭାଜିବା ତାକୁ। ଜାଳକୁ ପୁରା ସିମ୍ ରଖିବେ, ଜାଳକୁ ପୁରା ହାଇ କରିବେନି। ଖଡ଼ା ଶାଗ ଭଜା ଆମର ହେଇଗଲାଣି। ଏବେ ଆମେ ଜାଳକୁ ବନ୍ଦ କରିଦେବା। ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ ଖଡ଼ା ଶାଗ ଭଜା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ପଖାଳ ଖାଇବାକୁ ଯେତେବେଳେ ଇଚ୍ଛା ହେଉଥିବ, ଗରମ ଗରମ ଖଡ଼ା ଶାଗ ଭଜା ଏମିତି କରିକି ଖାଇବେ, ଖାଇବା ତ ପୁରା ଜମିଯିବ। ଖଡ଼ା ଶାଗ ଭଜା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.